ଗତ ୨ ଦିନରେ ରାଜ୍ୟରେ ଡେଙ୍ଗୁ ରୋଗରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ୬୨ ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆମ୍ରିରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ମହିଳାଙ୍କର ଡେଙ୍ଗୁ ଜନିତ ମୃତ୍ୟୁ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମ୍ରି ହସ୍ପିଟାଲ ଘଟଣାର ବାସ୍ତବତା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଞ୍ଚ ପରେ ଜଣାପଡ଼ିବ। ଚଳିତ ବର୍ଷ ଜୁଲାଇ ୨୩ ତାରିଖ ସୁଦ୍ଧା ରାଜ୍ୟରେ 18,124 ଜଣଙ୍କର ଡେଙ୍ଗୁ ଟେଷ୍ଟ ହୋଇଥିବା ବେଳେ ସେଥିରୁ 553 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଯାଏଁ ୨୦ ଜିଲ୍ଲାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ହଟସ୍ପଟ ପାଲଟିଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 336 ଜଣ। ୭ ଜିଲ୍ଲାରେ 10ରୁ 40 ଭିତରେ ରୋଗୀ ଥିବାବେଳେ ବାକି 12 ଜିଲ୍ଲାରେ 10 ଭିତରେ ସୀମିତ ରହିଛି ଡେଙ୍ଗୁ ରୋଗୀ। ତେବେ ଗତବର୍ଷ ଏହି ମଧ୍ୟରେ ସମୟରେ 10,186 ଜଣଙ୍କର ଡେଙ୍ଗୁ ଟେଷ୍ଟ ହୋଇଥିବା ବେଳେ 755 ଜଣ ପଜିଟିଭ୍ ବାହାରିଥିଲେ। ତେଣୁ ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ଟେଷ୍ଟ ପଜିଟିଭିଟି କମ୍ ରହିଛି, ଡେଙ୍ଗୁ ଭୟାବହତା କମ୍ ରହିଛି। କିନ୍ତୁ ଲୋକ ସଚେତନ ହେଲେ ଡେଙ୍ଗୁ ପ୍ରତିକାର ହୋଇପାରିବ ବା ଡେଙ୍ଗୁର ପ୍ରତିକାର କରାଯାଇପାରିବ। ଜ୍ୱର, ଘୋଳାବିନ୍ଧା, ଆଖି ପଛପଟରେ ଯନ୍ତ୍ରଣା, ବାନ୍ତି, ମୁଣ୍ଡ ବ୍ୟଥା ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ରାଜ୍ୟର ୪୦ଟି ସେଣ୍ଟରରେ ମାଗଣାରେ ଏଲିସା ପଦ୍ଧତିରେ ଡେଙ୍ଗୁ ଟେଷ୍ଟ କରାଯାଉଛି।
ଡେଙ୍ଗୁ ଡେଥ୍ ଡିକ୍ଲେୟାର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଡେଙ୍ଗୁ ଅଡ଼ିଟ୍ ହେଲା ପରେ ଯେଉଁଠି ଡେଥ୍ ହୁଏ, ଡେଥ୍ ସେ ହସ୍ପିଟାଲ ତାଙ୍କୁ ଡେଥ୍ ଡିକ୍ଲେୟାର କଲା ପରେ ଡେଥ୍ ଅଡ଼ିଟ୍ କରାଯାଏ। ମୁଁ ଯାହା ତଥ୍ୟ ପାଇଛି, କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମ୍ରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡ଼ିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ। ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର ଟେଷ୍ଟ କରାହେଇଛି ଡେଙ୍ଗୁ, ରାଜ୍ୟ ସ୍ଥିତି କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ୍ ୨୦ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ ୭ଟା ଜିଲ୍ଲାରେ 10ରୁ 40 ଭିତରେ। ତେଣୁ ୮ଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଏଇଆ। ଗତ ବର୍ଷ ଏଇ ସମୟ ସୁଦ୍ଧା ଆମେ ଟେଷ୍ଟ କରିଥିଲୁ 10,186, ଯେଉଁଥିରୁ 755 ଜଣ ପଜିଟିଭ୍ ବାହାରିଥିଲେ।
ଦେଖନ୍ତୁ, ଗତକାଲି ଜଣେ ବୃଦ୍ଧା କାଜୁଆଲିଟିକୁ ତାଙ୍କୁ ସେ ଅଜ୍ଞାତ ଭାବରେ ତାଙ୍କୁ କିଛି ଲୋକ ଆଣିଥିଲେ। ତାଙ୍କୁ ଆସିଲା ପରେ ତାଙ୍କର ମଳଦ୍ୱାରରୁ ବହୁତ ରକ୍ତ ବାହାରୁଥିଲା। ଯେହେତୁ ତାଙ୍କର କେହି ନଥିଲେ, ଆମର ତାଙ୍କୁ ଇମିଡ଼ିଏଟଲି ଆମେ ବହୁତ କଷ୍ଟରେ ଆଇସିୟୁକୁ ନେଇକି, ଯଦିଓ ବେଡ଼୍ ନଥିଲା, କିନ୍ତୁ ଗୋଟେ ରିଜର୍ଭ ବେଡ଼୍ରେ ତାଙ୍କୁ ଆମେ ସ୍ପେଶାଲ ଚିକିତ୍ସା ପାଇଁ ଆଇସିୟୁକୁ ପଠାଇଥିଲୁ ଏବଂ ସେଥିରେ ଭେଣ୍ଟିଲେଟର ଲାଗିଲା। ତାପରେ ତାଙ୍କର କିଛି ଅଧଘଣ୍ଟା 45 ମିନିଟ୍ ପରେ ବୋଧେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏହା ବର୍ତ୍ତମାନ ଆମେ କହିପାରିବୁନି ସେଟା ଡେଙ୍ଗୁରେ ହେଇଛି କି କେଉଁଥିରେ ହେଇଛି, କାରଣ ଆମକୁ ପାଖରେ ଏତେ ଟାଇମ୍ ନାହିଁ ଆଉ ତାଙ୍କର କୌଣସି ଚିକିତ୍ସାରେ ବି ଅବହେଳା ହେଇନି। ଆମର ୱାର୍ଡ଼ରେ କାହାରି ମୃତ୍ୟୁ ହେଇନି ଏପର୍ଯ୍ୟନ୍ତ ଡେଙ୍ଗୁରେ। ତେଣୁ ଅଳ୍ପ ଟାଇମ୍ ବ୍ୟବଧାନରେ ତାଙ୍କର ତ ଅନ୍ୟାନ୍ୟ କ'ଣ ବେମାର ଥିବ, ଯେହେତୁ ମଳଦ୍ୱାର ରକ୍ତ ବାହାରୁଛି, ଏଇଟା ଗୋଟେ ଡେଙ୍ଗୁର ଲକ୍ଷଣ ନୁହେଁ ଏଇଟା। ବର୍ତ୍ତମାନ ପରିସ୍ଥିତିରେ ଆମର ହସ୍ପିଟାଲରେ ଏବେ ବି 26 ପିପୁଲ୍ ବେଡ଼୍ରେ ଅଛନ୍ତି, 26 ଜଣ ଅଛନ୍ତି। ପ୍ରତ୍ୟେକ ଦିନ 4-5 ଜଣ ଆଡ଼ମିସନ୍ ହେଉଛନ୍ତି, ପୁଣି ଡିସଚାର୍ଜ ବି ହେଉଛନ୍ତି 5-6 ଜଣ। ଆଉ ପ୍ରତ୍ୟେକ ଦିନ 80 ଜଣଙ୍କର ପରୀକ୍ଷା, 80ରୁ 85 ଲୋକଙ୍କର ପରୀକ୍ଷା ହେଉଛି। ତା ଭିତରୁ 12-15 ଜଣଙ୍କର ଆଭରେଜ୍ ବାହାରୁଛି ପଜିଟିଭ୍। ଆଉ ଆମ ପାଖରେ ଯେତିକି ଲୋକ ଏବେ ଅଛନ୍ତି ସମସ୍ତେ ଖଟିଆ ପାଇକି ଅଛନ୍ତି। ତାଙ୍କ ଲାଗି ଯାହାର ପ୍ଲେଟଲେଟ୍ କମିଯାଉଛି ତାକୁ ଆମେ ସଫିସିଏଣ୍ଟ ବ୍ଲଡ଼ ବି ଦେଇପାରୁଛୁ। ଏପର୍ଯ୍ୟନ୍ତ କେହି ସିରିୟସ୍ ଅବସ୍ଥାରେ ନାହାନ୍ତି କି ବା କାହାରି ମୃତ୍ୟୁ ହେଇନି।